ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ପଛରେ ତାଙ୍କ ଭିଣୋଇଙ୍କ ହାତ ରହିଛି। ଏବେ ଏମିତି କିଛି ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦର୍ଶକ ବନ୍ଧୁ, କାହିଁକି ଏମିତି ଚର୍ଚ୍ଚା ହେଉଛି? ରାଇସିନା ଓଡ଼ିଆ ବ୍ଲଗରେ ଯେଉଁ ଭିଡ଼ିଓ ରିଲିଜ୍ ହୋଇଛି, ସେଥିରେ ତୃଷ୍ଣା ଯାହା କହୁଛନ୍ତି, ତାକୁ ନେଇ ଏବେ ସମସ୍ତେ କହୁଛନ୍ତି ଯେ କୁଆଡ଼େ ରାହୁଲ ମହାରଣାଙ୍କ ହତ୍ୟା ପଛରେ ତାଙ୍କ ଭିଣୋଇଙ୍କ ହାତ ଅଛି। କାରଣ ଏକଥା ତୃଷ୍ଣା କହିଛନ୍ତି। ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ମାମଲାରେ ଏବେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ରାହୁଲ ମହାରଣାଙ୍କ ହତ୍ୟାକାଣ୍ଡର ପ୍ରକୃତ କାହାଣୀ କ'ଣ? କିଏ କହୁଛି ସତ, ସ୍ତ୍ରୀ ନା ଭଉଣୀ ନା ମା? ଦର୍ଶକ ବନ୍ଧୁ, କୋଉଠି ଲୁଚିଛି ସବୁ ସତ କଥା? ଏକଥାକୁ କିଏ ଜାଣିଶୁଣି ଲୁଚାଉଛି କି? ଏହାରି ଭିତରେ ଆଉ ଏକ ବଡ଼ ପ୍ରସଙ୍ଗ ହେଉଛି ତୃଷ୍ଣାଙ୍କ ନାଁରେ ଉଠିଥିବା ଲଭ୍ ଆଫେୟାରର ଅଭିଯୋଗ। ରାହୁଲଙ୍କ ମୃତ୍ୟୁ ପରେ ସୋସିଆଲ ମିଡିଆରୁ ଆରମ୍ଭ କରି ସାଧାରଣ ଚର୍ଚ୍ଚାରେ ଏହି ଅଭିଯୋଗକୁ ନେଇ ଚାଲିଛି ତୁମୁଳ ବିତର୍କ। ତୃଷ୍ଣା ଏହାର ଉତ୍ତର ଦେଇ କହିଛନ୍ତି, ରାହୁଲଙ୍କୁ ବିବାହ କରିବା ପୂର୍ବରୁ ସେ ରାହୁଲଙ୍କ ପରିବାରକୁ ବହୁଥର ଆର୍ଥିକ ସହାୟତା କରିଛନ୍ତି। କିନ୍ତୁ ସେହି ଟଙ୍କା କେଉଁଠୁ ଆସୁଥିଲା, କାହିଁକି ଦିଆଯାଉଥିଲା, ତେବେ ସେହି ପ୍ରଶ୍ନର ମଧ୍ୟ ଉତ୍ତର ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ରାହୁଲଙ୍କ ପରିବାରଙ୍କ ସନ୍ଦେହରେ ଥିଲେ ତୃଷ୍ଣା, ଆଉ ତୃଷ୍ଣା ଖୋଲୁଛନ୍ତି ରହସ୍ୟର ପେଡ଼ି। ରାହୁଲଙ୍କ ହତ୍ୟା ପଛରେ ତାଙ୍କ ଭେଣେଇ ବିକାଶର ହାତ ଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତୃଷ୍ଣା। ରାହୁଲଙ୍କ ଭଉଣୀ, ଭଉଣୀଙ୍କର ବର ଯିଏ ଭେଣୋଇ ବିକାଶ, ବିକାଶଙ୍କ ହାତ ଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତୃଷ୍ଣା। ଏହା ସହ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରଖି ନିଜର ସନ୍ଦେହର କାରଣ ବଖାଣିଛନ୍ତି ତୃଷ୍ଣା। ତୃଷ୍ଣାଙ୍କ ମନରେ ଯେଉଁ ସବୁ ସନ୍ଦେହ ଉଙ୍କି ମାରୁଛି ତାଙ୍କ ସ୍ୱାମୀ ରାହୁଲ ମହାରଣାଙ୍କ ମୃତ୍ୟୁକୁ ନେଇ, ଗୋଟିଏ ପଟେ ରାହୁଲଙ୍କ ପରିବାର ତୃଷ୍ଣାଙ୍କୁ ହତ୍ୟା ଷଡ଼ଯନ୍ତ୍ରର କେନ୍ଦ୍ରବିନ୍ଦୁ ସନ୍ଦେହ ବୋଲି ଅଭିଯୋଗ କରୁଥିବା ବେଳେ ଅନ୍ୟପଟରେ ତୃଷ୍ଣା କହୁଛନ୍ତି ହତ୍ୟାକାଣ୍ଡର ସୂତ୍ର ଲୁଚିଛି ପରିବାର ଭିତରେ। ଅର୍ଥାତ୍ ଗୋଟିଏ ପରିବାର ତା ପୁଅକୁ କେମିତି ହତ୍ୟା କରେ, ତାହାର ସୂତ୍ର ସେଇ ପରିବାରରୁ ହିଁ ଆରମ୍ଭ ହୋଇଥିଲା। ଥାନାରେ ତାଙ୍କୁ ମାରିଦେବା ଭଳି ଧମକ ଦିଆଯାଇଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ତୃଷ୍ଣା। ଏସବୁ ଭିତରେ କିଏ କହୁଛି ସତ, କିଏ କହୁଛି ମିଛ, ତାକୁ ଜାଣିବା ପାଇଁ ସମସ୍ତଙ୍କର ରହିଛି ଅପେକ୍ଷା। Bureau report, Odisha Bhaskar.